Hello friends, welcome to my channel. Video ଷ୍ଟାର୍ଟରୁ ଆପଣମାନେ ଦେଖିପାରୁଥିବେ କି ମୋ ଭାଇ ରୋଷେଇ କରିଛି।
ଭାଇ।
ହଁ, ଏ ଭାଇ ରୋଷେଇ କରୁଛି।
ବନ୍ଦ କରିଦେଲି। ଆଉ ଅରୁଆ ଭାତକୁ ମୁଗ ଡାଲମାଟି ହେଉଛି, ଆଉ ଆମ୍ବ ଟିକେ ହେବ, ଆଉ ଆମର ସାଲାଡ଼ ଟିକେ ହେବ। ଭଉଣୀ ଘରକୁ ଆସିଛି। ଭଉଣୀ କହିଲା, ଭାଇ, ମୁଁ ଆଜି ରୋଷେଇ କରିବିନି, ତୁ ଆଜି ଆସୁ ରୋଷେଇ କର। ସେଥିପାଇଁ ମୋ ଭଉଣୀକି ସାହାଯ୍ୟ କରିବାକୁ ଯାଇ ରୋଷେଇ କରୁଛି। ବହୁତ ଖୁସି ବି ଲାଗୁଛି ଆଜି ରୋଷେଇ କରିକି, କାହିଁକିନା ମୁଁ ସବୁବେଳେ ମନ୍ଦିରରେ ରୋଷେଇ କରେ, ଆଜି ଘରେ ଫାର୍ଷ୍ଟ ଟାଇମ୍ ପାଇଁ ରୋଷେଇ କରୁଛି ଗ୍ୟାସ୍ରେ। ବହୁତ ଖୁସି ଅନୁଭବ ହେଉଛି। ବର୍ତ୍ତମାନ ଡାଲମାଟା ବଘାରୁଛି। ଟିକେ ରୁହ, ଟିକେ ପୋଡ଼ିଯିବ ଡାଲମାଟା, ଗୋଟେ ମିନିଟ୍।
ଏଇଠି ମୋର ଦି ଭାଣିଜୀ ଶୋଇକି କାନରେ ଇୟରଫୋନ୍ ଦେଇକି ମୁଭି ଦେଖା ଚାଲିଛି। କ'ଣ ହରର ଦେଖୁଛ ନା? ମୁଁ ଜାଣିଛି, ରୁମ୍ ଅନ୍ଧାର କରିକି ହରର ହିଁ ଦେଖୁଥିବ। Happy Raja to all of you. ନାନୀ, ଆଜି ଆମେ ସବୁ ତିନି ଯା ଏକାଠି ହେଇଯାଇଛୁ। ଇଏ ହେଉଛନ୍ତି ସବୁଠାରୁ ବଡ଼, ତାପରେ ଇଏ, ତାପରେ ମୁଁ ସବୁଠାରୁ ସାନ। ନାନୀ, କିଛି କୁହ ନାନୀ।
ଘରର ବଡ଼, ଇଏ ସାନ।
ରଜରେ ସମସ୍ତେ ଏକାଠି ହେଇଛୁ, ମମିଙ୍କ ବର୍ଷିକିଆ। ଇଏ ତ ମୁହଁ ଲୁଚେଇ ସାରିଲେଣି। କ୍ୟାମେରା ଦେଖିବେ ମାନେ ସେ ପୁରା ମୁହଁ ଲୁଚେଇବେ। ୟାଙ୍କୁ ଏତେ ଲାଜ, ପୁରା ନୂଆ ବୋହୂ ତ ନୂଆ ବୋହୂ। ନୂଆ ବୋହୂ, କିଛି କୁହ। ସେ କିଛି କହିବେନି। ସେ କ୍ୟାମେରା ଦେଖିଦେଲେ ତାଙ୍କର ଅଟୋମେଟିକ୍ ମୌନ ବ୍ରତ ହେଇଯାଏ ନା କ'ଣ ନାନୀ? ଆଉ କିଛି କୁହ, ଆଜି ରଜରେ କିଛି କୁହ।
ରଜରେ ତମକୁ ହାପି ରଜ, ମିଷ୍ଟିକି ହାପି ରଜ।
ସମସ୍ତଙ୍କୁ ହାପି ରଜ। ସମସ୍ତେ ଆଜି ସିରିୟସଲି, ମାନେ ମୁଁ ମ୍ୟାରେଜ୍ ପରେ ତ ନାନୀଙ୍କୁ କେବେ ଦେଖିନି। ପୁରା 4, 4.5 ବର୍ଷ ପରେ ଦେଖୁଛି। ନାନୀଙ୍କ ସହିତ କେବେ ଦେଖା ହେଇନଥିଲା, କେବଳ ଯାହା ଫୋନ୍ କଲ୍ରେ କଥା ହେଇଥିଲା। ଏମିତି ଆଉ ଘରେ ତ ସବୁ ମାନେ ବ୍ୟସ୍ତରେ ସମସ୍ତେ। ବୁନୁ ଆସୁନ। ବୁନୁ ଖାଲି କହୁଛନ୍ତି, ପୁଣି ନେକ୍ସଟ ବ୍ଲଗ୍ କେବେ ଆସିବ? ନେକ୍ସଟ ବ୍ଲଗ୍ ଛାଡ଼, ଭିଡ଼ିଓ ତମର ଭଲ ଲାଗୁଛି। ତମେ ସୁପରହିଟ୍, ତୁମେ କୁହ। ହଉ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏମିତି କ'ଣ କ'ଣ ହେଉଛି ଆଜି ତ ମମିଙ୍କ, ମାନେ ମୋ ଶାଶୁଙ୍କ ବର୍ଷିକିଆ, ସେଥିରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖାଉଛି। କଣ୍ଟିନ୍ୟୁ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। କହିଦିଅ ନାନୀ, ଟିକେ ସବସ୍କ୍ରାଇବ୍ କରିବେ ମୋ ଭିଉଅର୍ସ ମାନଙ୍କୁ।
ସବସ୍କ୍ରାଇବ୍ କରିବେ ସମସ୍ତେ।
ହଁ, ଯାଉଛି ଦିଦି।
ଓମ୍ ଧର୍ମୋକ୍ତ ମନ୍ତ୍ରାର୍ଥ ପୁନସନ୍ତୁ ମନୋରଥାः ଶତ୍ରୁଣା ବୁଦ୍ଧିନାଶସ୍ତୁ ମିତ୍ରାମୁଦାସ୍ତଭାଭ୍ୟଧିନ ଶରୀରେଣ ମନସା ଚ ଦିଘ୍ୟାର୍ପତି ଅତବଳ ବୀର୍ଯ୍ୟ ସମନ୍ୱିତ୍ୱ ପୁତ୍ର ପୌତ୍ର ଧନଶ୍ଚର୍ଯ୍ୟ ଯୁକ୍ତ ବସ୍ତ୍ର ତମ ଧନଧାନ୍ୟ ଧର୍ମ କୀର୍ତ୍ତିମୟ ଯଶସ୍ୟା ତୁରଙ୍ଗନନ୍ତି ନବ ମହାଲକ୍ଷ୍ମୀ ପରତେ ପାର୍ଶ୍ୱ କ୍ଷେତ୍ରାଣି ଶ୍ରୀ ସକଲୋକମୈଷಂ ଅଷ୍ଟୋତ୍ତର ପରମାୟୁ ମଙ୍ଗଳಂ ଭବ ଶ୍ରୀ ଚୈତ ଲକ୍ଷ୍ମୀ। ଟିକେ ହଳଦୀ ଗୁଣ୍ଡ ଖାଲି ନେଇ ଆସିବି। ମୁଁ କହିଦେବ ଭାଇ ଅଛି।
ଠିଆ।
ଆଜ୍ଞା, ରଖନ୍ତୁ।
ଏ ବେବି, ଟିକେ ହଳଦୀ ଆଣିକି ଆସେ।
ଆମେ ଏବେ ଆସିଯାଇଛୁ ରଜ ମହୋତ୍ସବ ଦେଖିବା ପାଇଁ। ରାତିରେ ରଜ ମହୋତ୍ସବ ହେଉଛି ଆମ ଗାଁରେ। ତ ଆମେ ଏବେ ପାନ ଖାଇକି ରଜ ମହୋତ୍ସବ ଦେଖୁଛୁ। ଦେଖିପାରୁଥିବେ, ପାଖରେ ମୋର ଦୁଇ ନଣନ୍ଦ ବସିଛନ୍ତି। ବହୁତ ମଜା ଲାଗୁଛି ଦେଖିବା ପାଇଁ। ଏବେ ମିଷ୍ଟି ମାମା ବି ପଳେଇ ଆସିଛି। ତା ବାବା ପାଖରେ ଥିଲା, ଆମ ପାଖକୁ ପଳେଇ ଆସିଛି। ସେ ବି ଆମ ସହିତ ସାଙ୍ଗ ହୋଇକି ଦେଖୁଛି। ରଜ ମହୋତ୍ସବ ଦେଖିକି ପଳେଇ ଆସିଲୁ, କାହିଁକିନା ରାତି 10:30, 10:30 ପରେ ହେଇଗଲାଣି। ଘରେ ରୁଟି ହେକା ବି କିଛି ହେଇନି। ତ ପଳେଇ ଦିଦି ହେକା ସମସ୍ତେ ଦେଖୁଛନ୍ତି। ମୁଁ, ମାମା ଆଉ ମୁଁ ପଳେଇ ଆସିଲୁ। ଘରେ ପୁଣି ରୁଟି ହେକା କଲେ ସମସ୍ତେ ଖାଇବେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।